ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ।
ସବୁ ଏଙ୍ଗେଲରୁ ଆମର ମୁଭି 10 ରୁ 10।
ମେକିଂ କୁହନ୍ତୁ, ଏଡ଼ିଟିଂ କୁହନ୍ତୁ, ଆଉ ସବୁ ପାର୍ଟ ଗୁଡ଼ା ଭଲ ହେଇଛି। ଆକ୍ସନ୍, ରୋମାନ୍ସ, ଇମୋସନ୍ ସବୁ ଜିନିଷ ଗୁଡ଼ିକୁ ସ୍ଥାନ ଦିଆଯାଇଛି।
ଆଚ୍ଛା, କେମିତି ଲାଗିଲା ମାଲ୍ୟଗିରି?
ହଁ, ବହୁତ ବଢ଼ିଆ ଲାଗିଲା ମାଲ୍ୟଗିରି ମୁଭି। ଆଉ ଯାହା ହଉ, ଆଜି ଫାଷ୍ଟ ଶୋ ମୁଁ ତ ଦେଖିପାରିଲି ଆଉ ବାବୁ ଭାଇଙ୍କ ସହିତ ମିଶିପାରିଲି। ଆଉ ପ୍ରତ୍ୟେକଟି କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା। ଆଉ ଆମର ପୁରା ରିଏଲ୍ ଷ୍ଟୋରି, ମାନେ ଓଡ଼ିଶାର ମୁଭି ଆଉ ଆଗ ପରି ଆଉ ନାହିଁ, ପୁରା ଚେଞ୍ଜ। ଦମନ ପରେ ଦମନ ହେଇଯାଇଛି ସବୁ କିଛି। ତାପରେ ନୂଆ କନସେପ୍ଟ ଚାଲିଛି। ଆଉ ମାଲ୍ୟଗିରିର ଭାଷା, ମାଲକାନଗିରି ଭାଷା, ଯେଉଁ ମୟୂରଭଞ୍ଜ ଭାଷା, ଅନୁଗୁଳିଆ, ସବୁ ମିକ୍ସ ଭାଷା, ସବୁ ବଢ଼ିଆ ମଜା ଲାଗିଲା। ଆଉ ଯେଉଁ ପୁଅର ବାପା ପ୍ରତି ଯେଉଁ ଦରଦ ଆଇରେ ଦେଖାଯାଇଛି, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଜିନିଷ ହେଲା, ମାନେ ପୁଅ କେଉଁ ବାପାଙ୍କ ଦେହ ହେଲେ କେଉଁ ଲେଭେଲ୍ ସେ ଯାଇପାରୁଛି, ତ ଏଇଟା ଗୋଟେ ଶିକ୍ଷା ବି ମିଳିଲା ଏ ମୁଭିରେ। ତ ବାପା ପୁଅ ସମ୍ପର୍କ ବହୁତ ଗୋଟେ ନିବିଡ଼ ସମ୍ପର୍କ, ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଜଙ୍ଗଲକୁ ଆମେ ମାନେ କ'ଣ ଗୋଟେ ଲୋଭ ପ୍ରତି ଆମେ ଏଇଟା ଗୋଟେ ଶିଖିଲେ ଯେ ଲୋଭ କଲେ କ'ଣ ହେଉଛି, ଏଇଟା ବି ଗୋଟେ ଜିନିଷ ଆମେ ଶିଖିଲେ। ନା ଆମେ ମୁଭି ଦେଖିଦେବା ସେଇଟା ନାହିଁ, ଆମେ ଶିକ୍ଷା ବି ଅଛି ଏଇଟା ଶିକ୍ଷା ସହିତ। ଆଉ ସବୁ ଏଙ୍ଗେଲରୁ ଆମର ମୁଭି 10 ରୁ 10, ମାନେ ବହୁତ ଭଲ ଲାଗୁଛି। ସମସ୍ତେ ଆସନ୍ତୁ ଆଉ ସେ ଫ୍ୟାମିଲି ସହିତ ଆସିକି ଦେଖନ୍ତୁ, ଦଶହରା ମଜା ଏନ୍ଜୟ କରନ୍ତୁ। ତା ସହିତ ଦଶହରା ବାହାରେ ବି ଏନ୍ଜୟ କରନ୍ତୁ, ଭିତରେ ବି ଏନ୍ଜୟ କରନ୍ତୁ।
ତମକୁ କେମିତି ଲାଗିଲା?
ଦେଖନ୍ତୁ, ଆମେ ବହୁତ ଦିନର ଅପେକ୍ଷାର ଅନ୍ତ ପରେ ଗୋଟେ ସୁନ୍ଦର ସିନେମା, ଓଡ଼ିଆ କଲଚର, ହେରିଟେଜ୍, ସ୍ପିରିଚୁଆଲ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଯେଉଁ ଗୋଟେ ସମନ୍ୱୟ ହୋଇଛି ଏବଂ ଆମର ଜଙ୍ଗଲୀ ଜିନିଷ, ଆମ ପଶ୍ଚିମ ଓଡ଼ିଶାର କଥା ହେଉ, ଅନୁଗୁଳିଆ କଥା ହେଉ, ତାକୁ ଫେଣ୍ଟା ଫେଣ୍ଟି ଭାବରେ ରହିଛି। ତା ସହିତ ଏଥିରେ ମେକିଂ କୁହନ୍ତୁ, ଏଡ଼ିଟିଂ କୁହନ୍ତୁ, ଆଉ ସବୁ ପାର୍ଟ ଗୁଡ଼ା ଭଲ ହେଇଛି। ଆକ୍ସନ୍, ରୋମାନ୍ସ, ଇମୋସନ୍ ସବୁ ଜିନିଷ ଗୁଡ଼ିକୁ ସ୍ଥାନ ଦିଆଯାଇଛି। ଫାଇଟ୍ ହଉ, ସବୁ ଜିନିଷ ଗୁଡ଼ିକ ଏଥିରେ ଭଲ କରାଯାଇଛି। ବାବୁସାନ ଅଛନ୍ତି, ଅମ୍ଳାନ ଅଛନ୍ତି, ଏଲିନା ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି, ତା ସହିତ ରବି ମିଶ୍ର, ସବୁ ଷ୍ଟାରକାଷ୍ଟ ଅଛନ୍ତି, ଶକ୍ତି ବରାଳ ଅଛନ୍ତି। ଆଉ ଏବଂ ବହୁତ ସୁନ୍ଦର ଭୂମିକାରେ ଅଭିନୟ କରିଛନ୍ତି ଆମର ଯେ ହିରୋଇନ୍ ଅଛନ୍ତି ଏଥିରେ, ହିରୋଇନ୍ ଆମର ଅଛନ୍ତି ଶିବାନୀ। ତେଣୁ ସୂର୍ଯ୍ୟମୟ ଅଛନ୍ତି। ବାପା ପୁଅର ଯେଉଁ କମ୍ବିନେସନ୍ ଏବଂ ଯେଉଁ ବହୁତ ସୁନ୍ଦର ହେଇଛି।
ଗୀତ ଗୁଡ଼ା କେମିତି ହେଇଛି?
ଗୀତ ଗୁଡ଼ିକ ସୁନ୍ଦର ହେଇଛି। ହ୍ୟୁମାନ ସାଗର ଭାଇ ଗାଇଛନ୍ତି, ଅର୍ପିତା। ଲାଷ୍ଟକୁ ଯେଉଁ ବାର ଗୀତ ଗୁଡ଼ିକ ସେଇଟା ଆହୁରି ଯେଉଁ ବହୁତ ତାର ଯେଉଁ ପ୍ରଥମେ ଯେଉଁ ଗୀତଟା ହେଇଛି ବି ଶିବାନୀଙ୍କ ସହିତ ବହୁତ ବଢ଼ିଆ ହେଇଛି। ତେଣୁ ଏଇଭଳି ଫିଲ୍ମ ଆସିବା ଦରକାର। ଦଶହରାରେ ଏଇଭଳି ଫିଲ୍ମ ନିଶ୍ଚିତ ଭାବରେ ମାର୍କେଟ ନେବ ଏବଂ ନିଶ୍ଚିତ ଭାବରେ ଏଇଟା ଜାତୀୟ ସ୍ତରରେ ମଧ୍ୟ ନାଁ କରିବ ବୋଲି ଆଶା କରୁଛି।
ସେଇ କଥା କହୁଥିଲି, ପ୍ୟାନ୍ ଇଣ୍ଡିଆର ହେବା ଦରକାର। ଆଣ୍ଡ ଗୌରବ, ତମକୁ welcome କରିବି। ଗୌରବ ସହିତ ମୋର ପୁରୁଣା ଇଏ, ଆଣ୍ଡ ଇଏ ହେଉଛନ୍ତି the person, one and only Gaurav Anand. ମୁଁ 3 ବର୍ଷ ତଳେ ଇଣ୍ଟରଭ୍ୟୁ ନେଇଥିଲି ୟାଙ୍କ ସହିତ ଫାଷ୍ଟ।
4-5।
4-5 ବର୍ଷ ହେଇଗଲାଣି, ସରି। ତ ଗୌରବର ମନେ ଅଛି, ସରି, ମୁଁ ଟିକେ ଭୁଲିଗଲେ ଇଏ। କିନ୍ତୁ ମୁଁ ସେଇ ଟାଇମ୍ରେ କହିଥିଲି, ଗୌରବ ହେଉଛି ଏମିତି ଗୋଟେ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ସିଙ୍ଗର ଯାହାର ଟ୍ୟାଲେଣ୍ଟ ରିଅଲି ଓଡ଼ିଶା ଚିହ୍ନିବେ କ'ଣ ଦେଶ ଚିହ୍ନିବ। ମୁଁ ତମକୁ ଫାଷ୍ଟ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, ଧୂଳିଆ ଜନ୍ଦା।
ବହୁତ super duper hit.
ଏତେ ସୁନ୍ଦର ଗୀତ।
Thank you, thank you so much, thank you.
ପ୍ରତି ମିନିଟ୍ ମୋର ଓଡ଼ିଆ।
It's amazing. ତ ମୋତେ ଗୋଟେ କଥା କୁହ, ଏଇ ଯେଉଁ ଧୂଳିଆ ଜନ୍ଦାର ଯେତେବେଳେ ଫାଷ୍ଟ କାହିଁକି କନସେପ୍ଟଟା କେମିତି ଆସିଲା?
ମୋତେ ଯିଏ ଡିରେକ୍ଟର ସିଏ ମୋତେ, PRP ଭାଇ, ସେମାନେ ମୋତେ ମାନେ କହିଲେ କି ଆକ୍ଚୁଆଲି ସିନ୍ରେ କ'ଣ, ସିକ୍ୱେନ୍ସରେ କ'ଣ ଆସିବ। ତ ସେଇଥିପାଇଁ ଆମେ ଏଣ୍ଟାୟାର ଟିମ୍, ଆମ ମ୍ୟୁଜିକ୍ ଟିମ୍, ଆମେ ବସିକି ଏଟାକୁ ଡିଜାଇନ୍ କଲୁ, ବନେଇଲୁ। ତ ମୁଁ କ୍ରେଡ଼ିଟ୍ ଦେବି ମୋର ଏଣ୍ଟାୟାର ଟିମ୍ କୁ, ଆଉ ଯେଉଁମାନେ ବି ମୋର ଆରେଞ୍ଜର୍ସ, ମୋର ମ୍ୟୁଜିକ୍ ପ୍ରଡ୍ୟୁସର୍ସ, ଯେଉଁମାନେ ବି ମୋର ସାଉଣ୍ଡ ଇଞ୍ଜିନିୟର, ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ସ ଦେବି। ମୋର ଏକଲା
ଫାଷ୍ଟରୁ ଗୋଟେ ମାନେ କଲୋକିଆଲ ଗୋଟେ ଆଞ୍ଚଳିକ ଭାଷାରେ ଗୋଟେ ଗୀତଟେ ଫାଷ୍ଟ ବାଜୁଛି, ସେ ମାନେ ଆଇଡ଼ିଆଟା କେମିତି ଆସିଲା?
ସେଇଟା ସେମିତି, ମାନେ ଏଇଟା ଟିମ୍, ମାନେ ସେ ଯେଉଁ ଡିରେକ୍ଟର୍ସଙ୍କ ଏଣ୍ଡରୁ ହିଁ ଆସିଥିଲା କି ଆଗ ଗୋଟେ ଏମିତି ରହିବ ଏଇ ପାର୍ଟଟେ, ତାପରେ ଗୀତଟାକୁ ଆମେ ଯାଉଛେ। ତ ସେଇ ହିସାବରେ ସେଇଟା ଫ୍ଲୋ ଆସିଥିଲା। ତ ସେଇ ଯେଉଁ କଲୋକିଆଲ ଲାଙ୍ଗୁଏଜ୍, ଯେହେତୁ ସେଇ ଲାଙ୍ଗୁଏଜଟା ଅଛି, ତ ସେଇ ଲାଙ୍ଗୁଏଜରେ ଆମେ ଚେଷ୍ଟା କରିଥିଲୁ କି କରିବା ପାଇଁ।
ଆଚ୍ଛା ଗୌରବ, ତମେ ବାବୁଶାନକୁ ଦମନର ଯୋଉ ନିଛାଟିଆ ମନ ତାଙ୍କୁ ବୋଲେଇଥିଲ, ଆଉ ଏବେ ଚହଳ ବୋଲେଇଲ। ଦମନ ଆଉ ଯୋଉ ଆମ ନିଛାଟିଆ ମନ ଆଉ ଚହଳ ଦୁଇଟାକ ତ ମୋର ଫେଭରେଟ୍ ଭାଇ। ମୁଁ ବର୍ତ୍ତମାନ ସୁଦ୍ଧା ମାନେ ଚହଳ ମୁଁ 10-15 ଥର ଶୁଣି ସାରିଲାଣି, ଆଉ ଦମନର ନିଛାଟିଆ ମନ ତ ମୁଁ କେତେଥର ଶୁଣିଛି, ମୁଁ କାଉଣ୍ଟ ରଖିବା ଭୁଲି ଯାଇଛି। ତ କୋଉଟା ତମେ ବେଶୀ ଏନ୍ଜୟ କରିଲ?
ସେମିତି ତ ମୋର ତ ମୋ ସବୁ ଛୁଆ ମୋର, ତ ମୁଁ ସେମିତି କହିପାରିବିନି ଗୋଟେ ଛୁଆ କୋଉଟା ଫେଭରେଟ୍।
କିଛି ତ ଥିବ, କୋଉ ଛୁଆ ବେଶୀ ଟିକେ ଇଏ କରୁଥିବ।
ନା, ମାନେ ସେମିତି ମୁଁ କହିପାରିବିନି actually, because every song is close to my heart, ଯେଉଁଟାକି ମୁଁ ବନଉଛୁ ଆମେ ସମସ୍ତେ ମିଶିକି। ତ ମୁଁ ସେମିତି କିଛି ଗୋଟେ ପର୍ଟିକୁଲାର କହିପାରିବିନି, ବଟ୍ ଷ୍ଟିଲ୍ ମାନେ ଯଦି ସେଇ ହିସାବରେ ଯଦି ଦେଖିବେ, ତାହେଲେ ନିଛାଟିଆ ମନ will always remain close to my heart. ଏଇଟା ଜନର ଅଲଗା ଥିଲା, ଯେଉଁ ରୋମାଣ୍ଟିକ୍ ଜନର, ତ ଚହଳ is a different genre and ସେଇଟା ଗୋଟେ ଅଲଗା ଜନର ଥିଲା।
ଆଚ୍ଛା, ଯେତେବେଳେ ତମେ ଦେଖିଲ ତମର ଗୀତ ହଲ୍ରେ ପଶୁ ପଶୁ ଲୋକ ମାନେ ଯେଉଁ ନାଚିବା ଆରମ୍ଭ କରିଦେଲେ, ମୁଁ ଏଠି ଟିକେ ସିନ୍ ଲଗାଉଛି, ମାନେ ଆପଣ ଦେଖୁଥିବେ କେମିତି ହଲ୍ରେ ଏଇ ସିନ୍ଟା ଆକ୍ଚୁଆଲି ଚାଲିଥିଲା ଯେତେବେଳେ ବାଜୁଥିଲା ଧୂଳିଆ ଜନ୍ଦା, ତ ସେଇଟା ଦେଖି କେମିତି ଫିଲ୍ ଆସିଲା? ଭାଇ, ଗୀତ ମୁଁ ବନେଇଛି, ଲୋକ
It was obviously a surreal feeling. ମାନେ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଫର୍ଷ୍ଟ ଏକ୍ସପିରିଏନ୍ସ କହିବାକୁ ଗଲେ, ତ ମାନେ ଗୋଟେ ବହୁତ ହି ଖୁସି ଲାଗିଲା ତ।
ଓକେ, ଆଉ ଫିଲ୍ମର ଯେଉଁ ଗୀତ ରହିଛି, ଯେତେବେଳେ ବାବୁଶାନଙ୍କ, ମାନେ ମୁଁ କିଛି ସ୍ପଏଲର ଦେବିନି, ଯେଉଁ ବା ଗୀତଟି ରହିଛି ସେଇଟା ବହୁତ ଇମୋସନାଲ ଟଚ୍ ଥିଲା।
Correct.
ତ ସେଇ ଗୀତଟା ଯେତେବେଳେ ବନେଇଲ, ମାନେ ଓଭରଅଲ୍ ଦେଖିବାକୁ ଗଲେ ଫିଲ୍ମରେ ତିନିଟା ହିଁ ଗୀତ ଅଛି।
ଚାରିଟା ଗୀତ ଅଛି, ଚାରିଟା ଗୀତ ଅଛି, ହଁ।
ତ ସେ ହଁ, ସରି, ବାବୁଶାନ ଇଏ ୟାଙ୍କର ହଁ, ସୂର୍ଯ୍ୟମୟୀ ଆଉ ୟାଙ୍କର ଗୋଟେ ସେ ରୋମାଣ୍ଟିକ୍ ସଙ୍ଗଟା ଅଛି।
Correct.
ତ ଏଇ ଚାରିଟାଙ୍କ ଭିତରେ ଯେମିତି ଯେଉଁ ଇମୋସନାଲ ଗୀତଟା ଯେଉଁଟା ରହିଲା, ବା ଯେଉଁ ଗୀତଟା, ସେଇ ଗୀତଟା ବନେଇଲା ବେଳେ କେମିତି ଏକ୍ସପିରିଏନ୍ସ?
ମାନେ ସେଇ ସିକ୍ୱେନ୍ସଟା ହିଁ ସେୟା ଥିଲା କି ତା ମାନେ ମୁଁ ତ ରିଭିଲ୍ କରିପାରିବିନି। ତ ସେଇ ଟାଇମ୍ରେ ସେ ଗୀତଟା ଦରକାର ଥିଲା ସେଇ ଜାଗାରେ, ଇମୋସନାଲ୍ ସଙ୍ଗଟା ଥିଲା ସେଇଟା। ଆଣ୍ଡ ବହୁତ ସୁନ୍ଦର ଗାଇଛନ୍ତି ହ୍ୟୁମାନ୍ ଭାଇ, ଆଉ ଲିରିକ୍ସ ଲେଖିଛନ୍ତି ବାପୁ ଗୋସ୍ୱାମୀ। ବହୁତ ସୁନ୍ଦର ମାନେ ଲେଖିଛନ୍ତି, ବହୁତ ହାର୍ଟଫେଲ୍ଟ। ଆମେ ବସିକି ଟାଇମ୍ ଦେଇକି ପ୍ରୋଜେକ୍ଟକୁ ବହୁତ ଟାଇମ୍ ଦେଇକି ବହୁତ ଦିଲ ସେ ବନେଇଛୁ, ତ ସେଇଥିପାଇଁ ବହୁତ ଭଲ ଲାଗୁଛି କି ଏତେ ଆଉଟପୁଟ୍ ଆଉ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଫିଲ୍ମ ଓଭରଅଲ୍ ମାଲ୍ୟଗିରି ଯଦି ମୁଁ କହିବି, ତମ ଫେଭରେଟ୍ କିଏ, ଲାଲା ନା ପରଶୁ?
ବହୁତ ଡିପ୍ଲୋମାଟିକ୍ ଆନ୍ସର୍ ଦେବା ପାଇଁ ପଡ଼ିବ ମୋତେ, କିନ୍ତୁ ସମସ୍ତେ equally they have done their job.
ହଁ, ବଟ୍ ଫିର୍ ବି ଯଦି ପଚାରିବି?
ମାନେ ସମସ୍ତେ ତାଙ୍କ ଜାଗାରେ ବେଷ୍ଟ ଥିଲେ, ମୁଁ ଆଉ କଣ କହିବି।
ଆଚ୍ଛା, ତମେ ମାଲ୍ୟଗିରି ଯୋଉ ସୁଟିଂ ସେଟ୍ କେବେ ଯାଇଛ ନା କେବଳ ବସି ଷ୍ଟୁଡିଓରେ?
ଥରେ ଯାଇଥିଲି, ଧୂଳିଆ ଜନ୍ଦାର ଯେତେବେଳେ ସୁଟ୍ ଚାଲିଥିଲା ସେଇ ଟାଇମ୍ରେ ମୁଁ ଆଉ ମୋର ଜଣେ ସାଙ୍ଗ ଆମେ ଯାଇଥିଲୁ।
ରାତିରେ ମାଲ୍ୟଗିରି ଜଙ୍ଗଲ ସେତିକି ଡରାବନା ଯେତିକି ପିକ୍ଚରରେ ଦେଖାଉଛି?
ହଁ, ନା, ଆକ୍ଚୁଆଲି ଡରାବନା ଥିଲା, ମାନେ ଆକ୍ଚୁଆଲି ଡରାବନା।
କିଛି ଘଟଣା ଘଟିଛି?
ହଁ, ସେଇଠି ସାପ ଫାପ ଜନ୍ତୁ ବନ୍ତୁ ସବୁ ଥିଲେ, ମାନେ ତ ବହୁତ ଏମିତି କ'ଣ ହେଇଛି ବୋଲି ଅମ୍ଲାନ ଭାଇ ବି କହୁଥିଲେ କି ସାପ ଫାପ ତାଙ୍କ ସେଟ୍ରେ ପଶି ଯାଇଥିଲା ମଝିରେ, ଏମିତି ହେଇଥିଲା ବୋଲି।
ଓକେ, ତ ଓଭରଅଲ୍ ତମେ ଯେତେବେଳେ ସୁଟ୍ କଲ, ତମ ସହିତ କ'ଣ ହେଲା? କିଛି ହେଇନି ତ?
ନା, ମୋ ସହିତ, ଆମ ସହିତ, ହଁ, ଆକ୍ଚୁଆଲି କ'ଣ ହେଇଥିଲା, ସେଦିନ ବାବୁ ଭାଇଙ୍କ ଜନ୍ମଦିନ ଥିଲା ଯେଉଁଦିନ, ସେଇଦିନ ଧୂଳିଆ ଜନ୍ଦାର ସୁଟ୍ ଚାଲିଥିଲା ତ।
ବାବୁଶାନଙ୍କ ଜନ୍ମଦିନରେ?
ଦିନରେ, ହଁ, ଚାଲିଥିଲା ରାତିରେ। ସେଇଦିନ ବାଣ ଜଣେ ଫୁଟେଇ ଦେଲା ସେଟ୍ରେ। ବାଣଟା ଫୁଟିକି ବହୁତ ମାନେ ବହୁତ ଜାଗା ସେଇଟା ବାଣଟା ଫୁଟିକି ସେଇଟା ମିସଫାୟାର ହେଇଗଲା ବାଣଟା। ତ ସେଇଥିପାଇଁ ବହୁତ ଜଣଙ୍କ ଦେହରେ ବି ସେଇଟା ବାଜିଲା ଆଉ ବହୁତ ଜଣ ଦୌଡ଼ିଲେ ସେଇ ସେଟ୍ରେ। ବହୁତ ସେ ପରିସ୍ଥିତିଟା ଟିକେ ଅସମ୍ଭାଳ ହେଇଯାଇଥିଲା। ତାପରେ ମାନେ ବାଇ ଗଡ଼୍ସରେ ସବୁ ଠିକ୍ ଠାକ୍ ଥିଲା, ସମସ୍ତେ ଠିକ୍ ଠାକ୍ ଥିଲେ।
ବାବୁଶାନଙ୍କ ଜନ୍ମଦିନରେ କ'ଣ ଟ୍ରିଟ୍ କ'ଣ ମିଳିଲା?
ସେଇଠି ସମସ୍ତେ ଥିଲେ ସେଟ୍ରେ, ମଜା ହେଲା, କେକ୍ ଫେକ୍ କଟା ହେଲା ଗୋଟେ।
ବାବୁଶାନ ମୁଁ ଶୁଣିଲି କ'ଣ ଭଲ ମଟନ୍ ଆଉ ଚିକେନ୍ ରୋଷେଇ କରୁଥିଲେ।
ହଁ, ସେଇଠି କରୁଥିଲେ ମଟନ୍ ରୋଷେଇ କରା। ହଁ, ଆମେ ତା ପରଦିନ ମଟନ୍ ଟ୍ରିଟ୍ ଦେଇଥିଲେ ଆମେ ସମସ୍ତଙ୍କୁ, ଖାଇକି ଆସିଥିଲୁ।
ୱାଓ, ବହୁତ ବଢ଼ିଆ। ଆଣ୍ଡ ଫିଲ୍ମ ମାଲ୍ୟଗିରି ଆଗକୁ ଯାଉ, ଫିଲ୍ମର ଗୀତ ଗୁଡ଼ା ବହୁତ ଆପ୍ରିସିଏଟ୍ ହଉ, ଆଗକୁ ତମେ ଆହୁରି ଭଲ ଭଲ ଗୀତ ବନେଇ ଚାଲ, ମୁଁ ସେତିକି ଚାହିଁବି।
ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, I congratulate and thank to all my music members. ମୋର ଯେତେ ଜଣ ବି ଆସୋସିଏଟେଡ଼ ଅଛନ୍ତି, my lyricist, my teammate, my singers, everyone associated, thank you ବା thank you Babushan ଭାଇ।
ତମ ମୁହଁରୁ ଦିପଦ ଗୀତ ହେଇଯାଉ ଚହଳର, ଯଦିଓ ବାବୁଶାନ ଗାଇଛନ୍ତି, ବଟ୍ I no କି you know the lyrics.
ଦେହ ମନ ତୋ ପାଖରେ ଟହଲ ମାରେ, ନେଇ ମତେ ଘରେ ତୋର ଚହଳ ପଡ଼େ। Thank you.
ବହୁତ ବଢ଼ିଆ। ଆଣ୍ଡ ମୁଁ ଅଗେନ୍ କହିବି, ମାନେ ଗୌରବ ଆନନ୍ଦ, ମାନେ ଏଇଟା this is the professional courtesy, but again he is like brother to me. ମୋର କ୍ଲୋଜ୍ ମାନେ ଅଛି, ମୋ ବେଷ୍ଟ ଫ୍ରେଣ୍ଡର ସେ ହେଉଛନ୍ତି ରିଲେଟିଭ୍, ଆଣ୍ଡ ମୁଁ ପର୍ସନାଲି ତାଙ୍କର ବହୁତ ବଡ଼ ଫ୍ୟାନ୍। ସବୁ ଗୀତ ମୁଁ ତୁମର ବହୁତ ଶୁଣେ ଆଣ୍ଡ ଚହଳ ଗୀତ it's really brilliant. ଆଗକୁ ଯାଅ, ଆଗକୁ ବହୁତ ଆଗକୁ ଯାଅ, and I hope one day ମୁଁ ଗୋଟେ ସିନେମା କରିବି ଆଣ୍ଡ ମୋ ପାଇଁ ଗୀତ କମ୍ପୋଜ କରିଦେବ।
ଡେଫିନେଟଲି।
Thank you, ମନ ହେଲା କହିଛ। Thank you. ଗୌରବ ଆନନ୍ଦଙ୍କ ସହିତ କଥା ହେଉଥିଲେ ଭୁବନେଶ୍ୱରରୁ, କ୍ୟାମେରା ପର୍ସନ ବାପୁଙ୍କ ସହ ମୁଁ ଫାଣି। ଆଣ୍ଡ ମାଲ୍ୟଗିରି ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ
ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ ଟିଭି in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.